ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆଜି ସକାଳୁ ଯେ କେତେ କଲ୍ ଆସିଲାଣି, ଗୁରୁମା କ'ଣ ଗୋଟେ ଭଦ୍ରାକାଳ ପଡ଼ୁଛି, ଆଉ ଭଦ୍ରାକାଳ ପର୍ଯ୍ୟନ୍ତ କ'ଣ 1:30 ପର୍ଯ୍ୟନ୍ତ ରାକ୍ଷୀ ବନ୍ଧା ହେବନି? ଆପଣ ତ କାହିଁ କେଉଁ ଭିଡ଼ିଓରେ କହିନାହାନ୍ତି ଏଇ କଥା। ଆଜ୍ଞା, ମୁଁ ପୁଣି ଟିକେ ଆପଣମାନଙ୍କ ପାଖକୁ ଆସିବାକୁ ପଡ଼ିଲା। ମୁଁ ଭାବିଲି ଭ୍ରମାତ୍ମକ ଯେଉଁ ସନ୍ଦେଶ ଲୋକମାନଙ୍କୁ ନଦେଲେ ଭଲ, କାରଣ ଆମେ ସମସ୍ତେ ହେଉଛନ୍ତି ସାଂସାରିକ ଗୃହସ୍ଥ, ଆମ ପରିବାର ଅଛି ଆମ ପାଇଁ। କିନ୍ତୁ ଆମେ ଯଦି ଏମିତି ଭ୍ରମାତ୍ମକ କଥା ଶୁଣିବା, ତାହେଲେ ବିଭ୍ରାନ୍ତିକର ହେବ। ଏ ଯେଉଁ ସମସ୍ତେ କିଛି କିଛି ଲୋକଙ୍କର ସୋସିଆଲ ମିଡ଼ିଆ ଆଜ୍ଞା ଆଜି ଆସିଲା, ଆଗରୁ ଯେତେବେଳେ ସୋସିଆଲ ମିଡ଼ିଆ ନଥିଲା, କ'ଣ ସେତେବେଳେ ଆଜ୍ଞା ରକ୍ଷାବନ୍ଧନ ହେଉନଥିଲା ନା ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁନଥିଲେ? ସେତେବେଳେ ଭଦ୍ରାକାଳ କୁଆଡ଼େ ଡିଲିଟ୍ ହେଇଯାଇଥିଲା? ଏଇନା ଆଇଲେ ଖାଲି ଏଇନାକୁ ସୋସିଆଲ ମିଡ଼ିଆ ଅଛି ବୋଲି ଆପଣ ସମୟ ବର୍ବାଦ କରି ଖାଲି ସେଇଟା ଦେଖନ୍ତୁ, ଆଉ ତାପରେ କୁହନ୍ତୁ ହେଇ ଭଦ୍ରାକାଳ ଆଇଲା, ଭଦ୍ରାକାଳ ଆଇଲା, କ'ଣ ହେବ? ମୁଁ ଖାଲି ଗୋଟେ କଥା କହିବି ଯେ ଯେତେବେଳେ ଆମର ପାଞ୍ଜିରେ ଲେଖା ହେଉଛି ଯେ ପରାଗ ଲାଗିବ ବା ଗ୍ରହଣ ଲାଗିବ, କିନ୍ତୁ ଭାରତରେ ଦୃଶ୍ୟମାନ ନୁହଁ, ତେଣୁ ଭାରତୀୟରେ ପାଳନୀୟ ନାହିଁ, ପାଳନ କରୁନୁ, ଯେହେତୁ ଆମକୁ ଦେଖାଯିବନି ଆମେ ପାଳନ କରିବାନି। ଚୀନ କିମ୍ବା ଜାପାନ କିମ୍ବା ଆମେରିକାରେ ଯଦି ସେପଟେ ଲାଗୁଛି, ସେଇଠି ଥିବା ଭାରତୀୟମାନେ କିନ୍ତୁ ପାଳନ କରିବେ, କାରଣ ସେ ସେଇ ଜାଗାରେ ରହୁଛନ୍ତି ବୋଲି। ଭଦ୍ରାକାଳ ପାତାଳରେ ଲାଗୁଛି। ଯଦି ଭଦ୍ରାକାଳ ପାତାଳରେ ଲାଗୁଛି, ଆମ ଭିତରୁ ଯେଉଁମାନେ ଭାବୁଛନ୍ତି ଯେ ଆମେ ପାତାଳରେ ଅଛୁ ବୋଲି, ତାହେଲେ ଆପଣମାନେ ବାନ୍ଧିବେନି। ଯେଉଁମାନେ ଭାବୁଛନ୍ତି ଆମେ ମର୍ତ୍ତ୍ୟରେ ଅଛୁ, ଆମେ ମା ମର୍ତ୍ତ୍ୟପୁରେ ପୃଥିବୀରେ ଅଛୁ, ତ ପୃଥିବୀରେ କେଉଁଠି ପ୍ରୋବ୍ଲେମ୍? ଆଉ କିଏ କହିଲା ଆଜ୍ଞା କ'ଣ ବା ସୁପର୍ଣ୍ଣରେଖା କାଳେ ରାବଣ ହାତରେ କ'ଣ ଭଦ୍ରା କାଳରେ କ'ଣ ବାନ୍ଧିଥିଲା ବୋଲି କ'ଣ ହେଇଥିଲା ନା କ'ଣ? ମୁଁ କହିଲି ହାଏ, ଆରେ ସିଏ ରାବଣଟା ବି ଗୋଟିଏ ଅସୁର, କିମ୍ବା ସୁପର୍ଣ୍ଣରେଖା ତା ଭାଇ ବୋଧେ, ଭାଇ ଭଉଣୀ ଦୁଇ ଜଣ ଯାକ ସେ ଦୈତ୍ୟ ସମ୍ପ୍ରଦାୟର। ଦେବତାମାନଙ୍କୁ ସ୍ୱର୍ଗ ଦିଆଯାଇଛି, ଦୈତ୍ୟମାନଙ୍କୁ ପାତାଳ ଦିଆଯାଇଛି, ମାନବମାନଙ୍କୁ ମର୍ତ୍ତ୍ୟ ଦିଆଯାଇଛି। ତେଣୁ ସେଇ ପାତାଳରେ କ'ଣ ଘଟିଥିଲା ତାକୁ ଟାଣିକିରି ଆଣି ଆମେ ପୃଥିବୀ ପୃଷ୍ଠରେ ଏଟାକୁ କରିବା ନାହିଁ କହି ଆଜି ଏଟା କରିବାନି, ଏଇଟା କହିବାଟା ଗୋଟେ ଅଲଗା କଥା। କିନ୍ତୁ ଯେଉଁ ଆପଣମାନେ ଶୁଣିକିରି ଭ୍ରମାତ୍ମକ ହେଉଛନ୍ତି, ଯଦି ତାକୁ ଆମେ ଦେଖିବା ଖାଲି ଭଦ୍ରାକାଳ ଦେଖୁଛନ୍ତି, ତାହେଲେ ସକାଳେ ତ ରାହୁକାଳ ରହିଯାଉଛି, ସକାଳେ ବି ବାନ୍ଧିବେନି। ଆଉ ଯେତେବେଳେ ଦିନ 1:30 ଆପଣ କହୁଛନ୍ତି, କିନ୍ତୁ ସେତେବେଳେ କ'ଣ ନା 11:56ରେ ପୂର୍ଣ୍ଣିମା ସରିଯାଉଛି, ତାପରେ ବି ଆଉ ବନ୍ଧା ହେବନି। ତାହେଲେ କାଲି ଆଉ ରାକ୍ଷୀ ପୂର୍ଣ୍ଣିମା ମାନନ୍ତୁନି। ରାକ୍ଷୀ ପୂର୍ଣ୍ଣିମା ଆପଣଙ୍କ ପାଇଁ ଏକ୍ସଟେନସନ୍ ହେବ, କେଉଁଦିନ ଭଦ୍ରାକାଳ ଯେଉଁଦିନ ନଥିବ ଆପଣ ସେଇଦିନ କରିବେ। ଆଉ ନା, ସବୁକୁ ପଛରେ ଛାଡ଼ି ଦିଅନ୍ତୁ, ଆପଣଙ୍କର ଭାବନାକୁ ଆଣନ୍ତୁ। ଭଗବାନ କହିଲେ ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଆପଣମାନଙ୍କର ଚିନ୍ତନ ଗୁଡ଼ ରଖନ୍ତୁ। ଗୋଟିଏ ଭାଇ ତା ଭଉଣୀକି କେତେ ଶ୍ରଦ୍ଧା କରେ, ଗୋଟେ ଭଉଣୀ ତା ଭାଇକି କେତେ ସମ୍ମାନ ଦିଏ। ଏ ଯେଉଁ ଭାଇ ଭଉଣୀର ଯେଉଁ ପବିତ୍ର ବନ୍ଧନ ଭିତରେ ଏଠି କୌଣସି ଭଦ୍ରା କେହି ପଶିପାରିବେନି ଆଜ୍ଞା। ଏଇଠି ହେଉଛି କ'ଣ ନା ପବିତ୍ର ବନ୍ଧନ। ଆପଣ ଆପଣଙ୍କର ଭାଇ ହାତରେ ସକାଳୁ ସକାଳୁ ଗାଧେଇକି ଚନ୍ଦନ ନିଅନ୍ତୁ, ସିନ୍ଦୁର ନିଅନ୍ତୁ, ଟିକେ ଅକ୍ଷତ ଟିକେ ନିଅନ୍ତୁ, ଯେଉଁ ଅକ୍ଷତ ଭାଙ୍ଗି ନଥିବ, ରାକ୍ଷୀ ନିଅନ୍ତୁ, ମିଠା ନିଅନ୍ତୁ, ପିଠା ନିଅନ୍ତୁ, ଭାଇକି ପୂର୍ବ ମୁଖା କରି ବସାନ୍ତୁ, ଭଉଣୀ ପଶ୍ଚିମକୁ ଅନେଇ ଭାଇ ମଥାରେ ତିଲକ ଉପରକୁ ଲଗେଇ ଦିଅନ୍ତୁ। ମୋ ଭାଇକି 100 ବର୍ଷ ଦୀର୍ଘାୟୁ କରନ୍ତୁ। ଅକ୍ଷତ ଟିକେ ମୁଣ୍ଡରେ ଲଗେଇ ଦିଅ, କେବେ ତା'ର ଶରୀରରେ କୌଣସି କ୍ଷତ ହେବ ନାହିଁ, କେଉଁଠି ମୋ ଭାଇର କିଛି ଘଟିବନି, ସବୁବେଳେ ସେ ସୁରକ୍ଷା କବଚ ଭିତରେ ରହିବ। ଧୂପ ଦୀପ ଦେଇ ବନ୍ଦେଇ ଦିଅନ୍ତୁ, ଭାଇକି ମିଠା ଖୁଆଇ ଦିଅନ୍ତୁ, ଭାଇ ହାତରେ ବ୍ରତ ବାନ୍ଧି ଦିଅନ୍ତୁ। ବ୍ରତେନ ଦୀକ୍ଷାମାପ୍ନୋତି, ଦୀକ୍ଷୟା ଆପ୍ନୋତି ଦକ୍ଷିଣାಂ, ଦକ୍ଷିଣାଂ ଶ୍ରଦ୍ଧାମାପ୍ନୋତି, ଶ୍ରଦ୍ଧୟା ସତ୍ୟମାପ୍ୟତେ। ବାନ୍ଧି ଦିଅନ୍ତୁ। ଇଏ ଯେଉଁ ପରମ୍ପରା ଦବା ନେବାର ପରମ୍ପରା, ଆମେ ଭାବନ୍ତି ରାକ୍ଷୀ ବାନ୍ଧିଲେ ମୋତେ ସିଏ ପଇସା ଦେବ, ମୁଁ ତାକୁ ରାକ୍ଷୀ ବାନ୍ଧିଦେଲେ ସିଏ ମୋତେ, କି ଭାଇ ଭଉଣୀ ପଇସା ଦେବା ଦେବି। ଆଜ୍ଞା, ସମ୍ପର୍କ ଭିତରେ ପଇସା କେଉଁଠୁ ଆସିବ? ଭାଇ ଭଉଣୀକି ସୁରକ୍ଷା ଦେବ। ଯଦି ଟଙ୍କା ଦେଇଦେଲା ତ ସରିଗଲା, ତୁ ମୋତେ ରାକ୍ଷୀଟା ଦେଇଥିଲୁ, ମୁଁ ଟଙ୍କା ଦେଇଥିଲି, ମୁଲଚାଲ ହେଇଗଲା।
ନା, ପଇସାରେ ସମ୍ପର୍କ ସରେନି। ସୁରକ୍ଷା, ମୁଁ ଯେତେବେଳେ ବିପଦ ପଡ଼ିଥିବି ଭାଇ ତୁ ଯାଇ ଠିଆ ହେବୁ। ଇଏ ତ ହେଲା ରାକ୍ଷୀ ପୂର୍ଣ୍ଣିମା ନା। ରକ୍ଷାବନ୍ଧନ କରନ୍ତୁ, ଆମର ଯେଉଁ ପରମ୍ପରା, ଗୋମାତାକୁ ପୂଜା କରନ୍ତୁ, ପିଠା ଖୁଆନ୍ତୁ, ଗୋଟେ ଫୁଲମାଳ ଦିଅନ୍ତୁ, ଭଗବାନ ବଳଭଦ୍ରଙ୍କର ଜନ୍ମଦିନ ଅଛି ପାଳନ କରନ୍ତୁ, ଘରର ବୟୋଜ୍ୟେଷ୍ଠମାନଙ୍କୁ ପ୍ରଣାମ କରନ୍ତୁ, ସାତ୍ତ୍ୱିକ ଅନ୍ନ ଗ୍ରହଣ କରନ୍ତୁ, ମାଛ ମାଂସ ଘରେ ପୁନେଇ ଯେହେତୁ ହେଉଛି ମାଛ ମାଂସ ଘରେ ନ କଲେ ଆହୁରି ବହୁତ ବଢ଼ିଆ। ଆଉ ସାନ ଭଉଣୀ ହେଇଥିଲେ ଭାଇକି ପ୍ରଣାମ କରୁ, ଭାଇ ଆଶୀର୍ବାଦ ଦେଉ, ମୋ ଭଉଣୀ ଯୁଗ ଯୁଗ ସୁଖରେ ରହୁ, ଯୁଗ ଯୁଗ ଜିଉ। ଯଦି ଭଉଣୀ ସାନ ଭାଇ ବଡ଼, ତାହେଲେ ଭାଇ ମଧ୍ୟ ଭଉଣୀ ସାନ ଭାଇ ବଡ଼ ହେଲେ ଭଉଣୀ ପ୍ରଣାମ କରିବ। ଯଦି ଭଉଣୀ ବଡ଼ ଭାଇ ସାନ, ତା ଭଉଣୀ ବି ଆଶୀର୍ବାଦ କରିଦେବ, ମୋ ଭାଇ ଦୀର୍ଘାୟୁ ନିରୋଗ ସଦା ସର୍ବଦା ଯୁଗ ଯୁଗକୁ ଜିଉ, ଦୀର୍ଘାୟୁ ରହୁ। ଏ ପବିତ୍ର ବନ୍ଧନ କେବେ ଆମର ଭାଙ୍ଗି ନଯାଉ, ସବୁବେଳେ ଅତୁଟ ସ୍ନେହମତା ରହୁ। ଏ ଭାବନାରେ ପୂଜା କରନ୍ତୁ। କୌଣସି ଭଦ୍ରାକାଳ କିଛି ବି କ୍ଷତି କରିବାର ନାହିଁ। କେହି ଭଦ୍ରାକାଳ ଆପଣଙ୍କ ପାଖକୁ ଆସିବେନି। ଭଦ୍ରାକାଳ ପାତାଳରେ ଅଛନ୍ତି। ଆପଣ ପୃଥିବୀ ପୃଷ୍ଠରେ ହିଁ ରାକ୍ଷୀ ବାନ୍ଧନ୍ତୁ। ପୃଥିବୀ ପୃଷ୍ଠରେ ଥିବା ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତୁ, କୌଣସି ଅସୁବିଧା ହେବନି। ଆଗେ ଭଗବାନଙ୍କୁ ରାକ୍ଷୀ ଦେବେ, ବଳଦ ବା ଗାଈକି ରାକ୍ଷୀ ଦିଅନ୍ତୁ। ଆଗେ ଭଗବାନଙ୍କ ପାଖରେ ପିଠା କରିକିରି ଟିକେ ଭୋଗ କରିଦିଅନ୍ତୁ, ଗୋମାତାକୁ ଟିକେ ଦେଇଦିଅନ୍ତୁ, ତାପରେ ଆପଣ ସପରିବାର ଖାଆନ୍ତୁ, ବିନ୍ଦାସରେ ରୁହନ୍ତୁ। କୌଣସି ଏଇ ଭ୍ରମାତ୍ମକ କଥା ଶୁଣି ସମୟ ବର୍ବାଦ କରନ୍ତୁନି। ଯଦି ଭଦ୍ରାକାଳକୁ ମାନିବେ ତାହେଲେ ରାହୁ କାଳ ସକାଳୁ ଅଛି, ଆଉ 11:57 ହେଇଗଲେ ଆପଣଙ୍କର ପୂର୍ଣ୍ଣମୀ ପଳେଇବ, ଟୋଟାଲ ରକ୍ଷାବନ୍ଧନ ଠପ୍। ତେଣୁ ଆଡ଼ଭାନ୍ସ ରକ୍ଷାବନ୍ଧନ ନ କରି କି ତାପରେ ସରିଗଲା ପରେ ନ କରି ରକ୍ଷାବନ୍ଧନ ଦିନ ରକ୍ଷାବନ୍ଧନ କରନ୍ତୁ, ସମ୍ପର୍କ ବଢ଼ିଆ ରଖନ୍ତୁ। ଏଇ କାମନାର ସହିତ ମୁଁ ରହୁଛି। ବହୁତ କୋଶ୍ଚିନ୍ ଥିଲା ବୋଲି ମୋତେ ପୁଣି ଥରେ ଆସିବାକୁ ପଡ଼ିଲା। ମୁଁ ଜଣେ ଜଣିକିଆ କେତେ ପ୍ରଶ୍ନର ଉତ୍ତର ଦେବି, ସେଥିପାଇଁ ଭିଡ଼ିଓ କରିବାକୁ ପଡ଼ିଲା। ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ।